ମାନଙ୍କର ପ୍ରଥମ ଟ୍ରେନ୍ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ପତାକା ହଲେଇ ଆର ଶୁଭ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ପାଖାପାଖି 4ଟି ଜିଲ୍ଲାରୁ 800 ବରିଷ୍ଠ ନାଗରିକମାନେ ଯାଉଛନ୍ତି, ଯେଉଁ ଦମ୍ପତିଙ୍କ ଭିତରୁ ଜଣଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହେଇଥିବ, 60ରୁ 75 ବର୍ଷ ଭିତରେ। ମୁଁ ଭାବୁଛି ସେମାନଙ୍କ ମନରେ ଯେଉଁ ଆଗ୍ରହ ଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବାପା ମା ବୋଲି ସମ୍ବୋଧନ କରି ସରକାର ଲୋକଙ୍କ ସରକାର, ଲୋକଙ୍କୁ ଭଲରେ ବୁଲେଇକିରି ଆଣିକିରି ପୁଣି ଛାଡ଼ିବା ପାଇଁ ସମସ୍ତଙ୍କ ପାଖେ ଆମେ ରେଲୱେ ବିଭାଗ, ଟୁରିଜିମ୍ ବିଭାଗ, ସମସ୍ତେ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖେ ଆମେ ଅପେକ୍ଷା ରଖିଛୁ ଯେ ଏଇଭଳି ଆହୁରି 9ଟା ଟ୍ରେନ୍ ଯିବ 9ଟା ଜାଗାକୁ। ତେଣୁ ଅଯୋଧ୍ୟାକୁ ବି ଯିବେ, ବାରାଣାସୀକୁ ବି ଯିବେ। ଆଜି ତ ଏମାନେ ଶିରିଡ଼ି ଆଉ ନାସିକ ଯାଉଛନ୍ତି, ଦକ୍ଷିଣ କାଳୀ ବି ଯିବେ। ତେଣୁ ନିଜ ଭିତରେ ଯେଉଁ ସାଂସ୍କୃତିକ ପର୍ଯ୍ୟଟନ ବା ଆଧ୍ୟାତ୍ମିକ ପର୍ଯ୍ୟଟନ ପାଇଁ ଯେଉଁମାନେ ଗରିବ ଶ୍ରେଣୀରେ ଅଛନ୍ତି, ଏଇ କଥା ବୁଲି ପାରୁନାହାନ୍ତି, ସରକାର ଗୋଟେ ଇଏ ଯାହା 2016ରେ ବି ଥିଲା, ଏବେ ସେଇଟାକୁ ଆମେ ଆଜି ଫ୍ଲାଗ ଅଫ୍ କଲୁ। ଭାବୁଛି ଏଇଟା ଗୋଟେ ଆମ ବରିଷ୍ଠ ନାଗରିକମାନଙ୍କର ସାଂସ୍କୃତିକ ଆଧ୍ୟାତ୍ମିକ କେନ୍ଦ୍ରସ୍ଥଳୀ ବୁଲିବାରେ ଗୋଟେ ବଡ଼ ସହଯୋଗ କରିବ।